ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍ଙ୍କ। ବନ୍ଧୁମାନେ, ଦେଖନ୍ତୁ, ବହୁତ ସାରା ନ୍ୟୁଜ୍ ଅପଡ଼େଟ୍ ଅଛି। OSSTET result, ତା ସହିତ ଆଉଟସୋର୍ସିଂ କର୍ମଚାରୀମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ ଏବଂ 2% ପୁଣି ଥରେ DA ବା ଡିଅରନେସ୍ ଆଲାଉନ୍ସ ତଥା ମହଙ୍ଗା ଭତ୍ତା ବୃଦ୍ଧି ହୋଇଛି। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ପ୍ରଥମରେ ଦେଖନ୍ତୁ, Odisha Secondary School Teacher Eligibility Test 2024 scoring key ବର୍ତ୍ତମାନ ସମୟରେ ରିଲିଜ୍ ହୋଇସାରିଛି। OMR seat ସାଙ୍ଗକୁ ସବୁକିଛି ଅପଡ଼େଟ୍ ଆପଣମାନେ ବର୍ତ୍ତମାନ ସମୟରେ ଅଫିସିଆଲ୍ ସାଇଟ୍ରେ ପାଇପାରିବେ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ପାଇପାରିବେ। ସବୁ ଜାଗାରୁ ଆପଣମାନେ ବର୍ତ୍ତମାନ ସମୟରେ ରେଜଲ୍ଟ ଦେଖିପାରିବେ। ଦ୍ୱିତୀୟ ଅପଡ଼େଟ୍ ଦେଖନ୍ତୁ, ସରକାରୀ କର୍ମଚାରୀଙ୍କୁ ବଡ଼ ଉପହାର ଦେଲେ ମୋଦି ସରକାର, ବୃଦ୍ଧି କଲେ ମହଙ୍ଗା ଭତ୍ତା। ରିସେଣ୍ଟ ଅପଡ଼େଟ୍ ଆସିଛି ଆପଣଙ୍କର 28 ମାର୍ଚ୍ଚର। ଆର୍ଥିକ ବର୍ଷ ଆରମ୍ଭ ପୂର୍ବରୁ ଦିଲ୍ଲୀରେ ବର୍ତ୍ତମାନ ମୋଦି ସରକାର ସରକାରୀ କର୍ମଚାରୀଙ୍କ ସମ୍ପର୍କରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଆଜି କେନ୍ଦ୍ର ସରକାର ମହଙ୍ଗା ଭତ୍ତାକୁ 2% ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହାର ଅର୍ଥ ବର୍ତ୍ତମାନ DA 53%ରୁ 55%କୁ ବୃଦ୍ଧି ପାଇଛି, ଯାହା ଲକ୍ଷ ଲକ୍ଷ କର୍ମଚାରୀଙ୍କର ବେତନ ବୃଦ୍ଧି କରିବ। DA କ'ଣ ଓ ଏହା କାହିଁକି ଉପଲବ୍ଧ? ମୁଦ୍ରାସ୍ଫୀତି ଯେଉଁ ଇନଫ୍ଲାସନ୍ ପ୍ରଭାବର ହ୍ରାସ କରିବାକୁ ସରକାରୀ କର୍ମଚାରୀଙ୍କୁ ମହଙ୍ଗା ଭତ୍ତା ବା DA ଦିଆଯାଏ। ବାସ୍ତବରେ ମୌଳିକ ବେତନ ପ୍ରତି 10 ବର୍ଷରେ ବେତନ କମିଶନ ସ୍ଥିର କରେ ବା ଯେଉଁ CPC, central pay commission. କିନ୍ତୁ DA ପ୍ରତି 6 ମାସରେ ପରିବର୍ତ୍ତନ ହୁଏ, ଯାହାଦ୍ୱାରା ମହଙ୍ଗା ଭତ୍ତାର ପ୍ରଭାବ କମେ। ଗତଥର ଜୁଲାଇ 2024ରେ DA ବଢ଼ିଥିଲା। ବର୍ତ୍ତମାନ ପୁଣି ମହଙ୍ଗା ଭତ୍ତା ବଢ଼ି 55%, ଅର୍ଥାତ୍ ଆଜି ପୁଣି 2% ମହଙ୍ଗା ଭତ୍ତା ବୃଦ୍ଧି କଲେ ଯାହାକି ନରେନ୍ଦ୍ର ମୋଦି ସରକାର। ରିସେଣ୍ଟ ଅପଡ଼େଟ୍ ଆପଣଙ୍କର ଅସେପା ତରଫରୁ ଆସିଛି 28/3/2025ର। DO ଡିପିସିକୁ ଚିଠି regarding conducted of summative assessment 2025 result publication ପାଇଁ ବର୍ତ୍ତମାନ ସମୟରେ ଯାହାକି ନୋଟିସ୍ ଆସିଯାଇଛି। ତ ଫାଇନାଲି ଯଦି ଆପଣମାନେ ଦେଖିବେ, OSSTET result, ମହଙ୍ଗା ଭତ୍ତା ବୃଦ୍ଧି ସାଙ୍ଗକୁ ଯେଉଁ ଆଉଟସୋର୍ସିଂ କର୍ମଚାରୀମାନଙ୍କର ଦେଖୁଛନ୍ତି ଯେଉଁ ଦାବି ଥିଲା, ତ ସେମାନେ ସରକାରଙ୍କ ସହିତ ବୈଠକର ବର୍ତ୍ତମାନ ଫଳାଫଳ ଆସିଯାଇଛି। ମୁଁ ଆପଣମାନଙ୍କୁ ସିଧାସଳଖ ଦେଖେଇବି, ଯେଉଁଥିରେ ଆପଣମାନେ ଯଦି ଦେଖିବେ, ପୃଥ୍ୱୀରାଜ ହରିଚନ୍ଦନ ଯିଏକି ରହିଛନ୍ତି ଧାରଣାଗତ ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ, SCM ଏବଂ ଗ୍ରାମୀଣ ଜଳଯୋଗାଣ କର୍ମଚାରୀ ମହାସଂଘ, ଓଡ଼ିଶା ସ୍ୱାସ୍ଥ୍ୟ ମିଶନ ପରିଚାଳନା କର୍ମଚାରୀ ସଂଘ, ଓଡ଼ିଶା ସ୍କୁଲ କଲେଜ କର୍ମଚାରୀ ସମନ୍ୱୟ ସମିତି ଏବଂ ଅନ୍ୟାନ୍ୟ ସଂଘର ସମସ୍ୟା ସମାଧାନ ନିମନ୍ତେ ଆଜି ବିଧାନସଭା ପରିଷଦରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଗଠିତ ମନ୍ତ୍ରୀ ଓ ବିଧାୟକ ସ୍ତରୀୟ କମିଟି ବୈଠକରେ ଯୋଗଦେଇ ସମସ୍ତ ସଂଘର ପ୍ରତିନିଧି ମଣ୍ଡଳମାନେ ଆସି ସେମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଅବଗତ କରାଇଲେ। ତାଙ୍କର ବିଭିନ୍ନ ସମସ୍ୟାର ସମାଧାନ ଓ ଅଭିଯୋଗ ଗୁଡ଼ିକୁ ବିଶେଷ ଭାବରେ ଆଲୋଚନା କରିଲୁ ଏବଂ ସମସ୍ୟା ଗୁଡ଼ିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ବିଦ୍ୟାଳୟର ବିଭାଗୀୟ ମନ୍ତ୍ରୀ ଯେଉଁ ରହିଛନ୍ତି ଆପଣଙ୍କର ଆଉଟସୋର୍ସିଂର ଅବଗତ କରାଇ ବିହିତ ପଦକ୍ଷେପ ଗ୍ରହଣ କରିବା ନିମନ୍ତେ ପ୍ରତିଶ୍ରୁତି ପ୍ରଦାନ କରାଗଲା। ତ ବହୁତ ସମୟ ପର୍ଯ୍ୟନ୍ତ ବୈଠକ ପରେ ଗୋଟିଏ କଥା ସ୍ପଷ୍ଟ ହୋଇସାରିଛି, ନିଶ୍ଚିତ ଭାବରେ ସରକାର ଏମାନଙ୍କର ଆନ୍ଦୋଳନକୁ ଯାହାକି ଗୁରୁତ୍ୱ ସହକାରେ ନେଇଛନ୍ତି ଏବଂ ଆଗାମୀ ଦିନରେ ସମସ୍ତଙ୍କର ଯେଉଁ ଆନ୍ଦୋଳନର ଦାବି ଥିଲା ତାହା ପୂରଣ ହେବ। ତ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।